ପଡ଼ିଗଲା ମନରେଗା କାମରେ ହୋଇଥିବା ଦୁର୍ନୀତି। ଦୁର୍ନୀତିଖୋରଙ୍କୁ ବାଜିଲା ମୋହନ ଚାଟ। ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଅଭିଯୋଗ ପରେ ହେଲା କ୍ୱିକ୍ ଆକ୍ସନ। ଅଭିଯୋଗ ହୋଇଥିବା କାର୍ଯ୍ୟର ତଦନ୍ତ କଲେ ବିଭାଗୀୟ ଅଧିକାରୀ। ତଦନ୍ତରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଗନ୍ଧ। ହଁ ଆଜ୍ଞା, ଦୁର୍ନୀତି ସମ୍ପର୍କରେ ଆମେ କହୁନାହୁଁ, ତଦନ୍ତକାରୀ ସଂସ୍ଥା ଦ୍ୱାରା ହୋଇଥିବା ତଦନ୍ତର ରିପୋର୍ଟ କହୁଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଧରାଧରପୁର ପଞ୍ଚାୟତରେ ମନରେଗା ଯୋଜନା ମାଧ୍ୟମରେ 5,40,000 ଟଙ୍କାର ଗୋଟିଏ ଡ୍ରେନ୍ ଏବଂ ଦୁଇଟି ରାସ୍ତା କାମ ହୋଇଥିବା ବେଳେ ମାତ୍ର 1,60,000 ଟଙ୍କାର କାମ କରି 3,80,000 ଟଙ୍କା ଲୁଟି ନେଇଛନ୍ତି କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀଙ୍କଠାରୁ ଆରମ୍ଭ କରି ଗ୍ରାମସାଥୀଙ୍କ ପର୍ଯ୍ୟନ୍ତ। ତଦନ୍ତ ରିପୋର୍ଟରେ ଦୁର୍ନୀତିର ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଏହାକୁ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଶୂନ। ଦୋଷୀକୁ ଦଣ୍ଡ ମିଳିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲା ପରେ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ତୁରନ୍ତ ରିକଭରି କରିବାକୁ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ରଘୁନାଥପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଖରୁ ପ୍ରକଳ୍ପ ନାମରେ ଲୁଟିଥିବା ଟଙ୍କା ସବୁ ଆଦାୟ କରାଯିବ, କାହାକୁ ଛଡ଼ାଯିବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରଘୁନାଥପୁର ବ୍ଲକ ବିଭିନ୍ନ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦୁର୍ନୀତିଖୋରଙ୍କ କର୍ମଚାରୀ ଏବଂ ରାଜନେତାଙ୍କ ଭିତରେ ଛନକା ପଶିଛି। କେବଳ ଲୁଟାଯାଇଥିବା ଅର୍ଥରାଶି ନୁହେଁ, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ମଧ୍ୟ ହେଉଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।